ଜୟ ଜଗନ୍ନାଥ ପିଲାମାନେ, ତୁମମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଲିପୁ କ୍ଲାସେସ୍କୁ ସ୍ୱାଗତ। ଆଜି ଭିଡ଼ିଓ ପିଲାମାନେ ଦେଖିବେ କି ମେଜର 3 ଏଜୁକେସନ୍, ଯାଇକି ଆମେ ଶିକ୍ଷାର ଅର୍ଥ କ'ଣ ଜାଣିଯାଇଥିଲେ। ତ ଶିକ୍ଷା ଓ ସମାଜ ତ ରହିଛି ଆମର ମେଜର 3 ଏଜୁକେସନ୍। ତ ଶିକ୍ଷା ବିଷୟରେ କିଛି ଜାଣିଲେ, ତ ଆଜି ଆମେ ଜାଣିବା ସମାଜ। ତ ମିନିଂ ଅଫ୍ ସୋସାଇଟି ବା ସମାଜର ଅର୍ଥ କ'ଣ, ସମାଜ କ'ଣ, ତ ସେ ବିଷୟରେ ଟିକେ ଭଲ ଭାବରେ ଜାଣିଦେବା। ମନୁଷ୍ୟ ଏକ ସାମାଜିକ ପ୍ରାଣୀ। ମାନେ ଗୋଟେ କଥା ଏଇଟା ମୁଁ କହି ରଖିବାକୁ ଚାହୁଁଛି, ଯେମିତି ଗାଈ ଗୋରୁ ଛେଳି ମେଣ୍ଢା ନା, ଆମେ ବି ସେମିତି। କାରଣ ଆମେ ଖାଲି କ'ଣ ନା ପିଲାମାନେ ଏତେ ସବୁ ମାନେ ଘର ଦ୍ୱାର, ସେ ଫୋନ୍, ଚାକିରି ବାକିରି, ତ ବାକି ଯାହା ରହିଲା ଆମର ଯେଉଁ ମସ୍ତିଷ୍କ ନା ପିଲାମାନେ, ସେମାନଙ୍କୁ ଟିକେ ଡେଭଲପ୍। ତ ସେଥିପାଇଁ ଆମେ ଗାଈ ଗୋରୁ ଛେଳି ମେଣ୍ଢା ସେ ଘୁଷୁରୀ ସେଇଭଳି ଆମେ ହିଁ ଜଣେ ସାମାଜିକ ପ୍ରାଣୀ। ସମାଜ ବିନା ତାର ସ୍ଥିତି ଅସମ୍ଭବ। ସେମାନେ ମଧ୍ୟ ସମାଜର ଗୋଟେ ଗୋଟେ ପ୍ରାଣୀ, ବଟ୍ ତାଙ୍କଠାରୁ ଆମେ ବହୁତ ଉଚ୍ଚରେ। ସମାଜ ଓ ବ୍ୟକ୍ତି, ବ୍ୟକ୍ତି ଓ ସମାଜ ପରସ୍ପର ପରିପୂରକ। ସମାଜ ଓ ବ୍ୟକ୍ତି ଓ ବ୍ୟକ୍ତି ଓ ସମାଜ ସେମାନେ ପରସ୍ପର ପରିପୂରକ। ସମାଜରେ ହିଁ ବ୍ୟକ୍ତିର ପୂର୍ଣ୍ଣ ବିକାଶ ସମ୍ଭବ ହୋଇଥାଏ। ସମାଜ ବିନା ଗୋଟେ ବ୍ୟକ୍ତିର ବିକାଶ ଅସମ୍ଭବ ପିଲାମାନେ, ସତରେ ନିଜେ ରିଅଲାଇଜ୍ କର। ସମାଜ ବା ଗୋଷ୍ଠୀ କେତେ ଗୁଡ଼ିଏ ବ୍ୟକ୍ତିକୁ ନେଇ ଗଠିତ, ଯେଉଁମାନେ କି ନିର୍ଦ୍ଦିଷ୍ଟ ଭୌଗୋଳିକ ଭୂଖଣ୍ଡରେ ବସବାସ କରନ୍ତି ଏବଂ ପରସ୍ପର ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ମଧ୍ୟରେ ଭାବର ଆଦାନ ପ୍ରଦାନ କରନ୍ତି। ତ ସମାଜ ବା ଗୋଷ୍ଠୀ କହିଲେ କେତେ ଗୁଡ଼ିଏ ବ୍ୟକ୍ତିକୁ ନେଇ ଗଠିତ, ଯେଉଁମାନେ ଗୋଟେ ନିର୍ଦ୍ଦିଷ୍ଟ ଭୌଗୋଳିକ ଭୂଖଣ୍ଡରେ ବସବାସ କରନ୍ତି ଏବଂ ପରସ୍ପର ସହିତ ସେମାନେ ନିଜର ଭାବର ଆଦାନ ପ୍ରଦାନ କରନ୍ତି। କେତେକଙ୍କ ମତରେ ଗୋଷ୍ଠୀ ସମାଜ ଗୋଟେ ସାମାଜିକ ଦଳ, ଯାହାକି ନିର୍ଦ୍ଦିଷ୍ଟ ସ୍ଥାନରେ ପରସ୍ପର ଭାବଧାରା ଦ୍ୱାରା ପର୍ଯ୍ୟବେସିତ ହୋଇଥାଏ। ତ କେତେକ ମତରେ କ'ଣ କଲା ନା ପିଲାମାନେ, ଗୋଷ୍ଠୀ ବା ସମାଜ, ଗୋଷ୍ଠୀ ବା ସମାଜ ବା କମ୍ୟୁନିଟି ବା ଯେଉଁ ଆମେ ସୋସାଇଟି, ସେ ଗୋଟେ ଦଳ, ଗୋଟେ ସାମାଜିକ ଦଳ ବା ଗୋଟେ ସୋସାଇଟି ଗ୍ରୁପ୍, ଯାହାକି ନିର୍ଦ୍ଦିଷ୍ଟ ସ୍ଥାନରେ ପରସ୍ପର ଭାବଧାରା ଦ୍ୱାରା ପର୍ଯ୍ୟବେସିତ ହୋଇଥାଏ। ସମାଜ ବା ଗୋଷ୍ଠୀ ଏକ କ୍ଷୁଦ୍ର ଦଳ, ଯେଉଁଥିରେ କି ବିଭିନ୍ନ ପ୍ରକାର କୌଶଳ ଓ ଦକ୍ଷତା ସମ୍ପନ୍ନ ବ୍ୟକ୍ତିମାନେ ଏକତ୍ର ପଡ଼ୋଶୀ ହିସାବରେ ବସବାସ କରନ୍ତି। ତ ଆମେ ଯେଉଁ ସମାଜ ବା ଗୋଟେ ଗୋଷ୍ଠୀ, ସେଇଟା ଗୋଟେ କ୍ଷୁଦ୍ର ଦଳ ବା ଗୋଟେ କ୍ଷୁଦ୍ର ଗୋଟେ ଛୋଟ ଗ୍ରୁପ୍, ଯାହାକୁ ଆମେ କହିପାରିବା କି ବିଭିନ୍ନ କୌଶଳ ଥିବା ଆଉ ବିଭିନ୍ନ ଦକ୍ଷତା ସମ୍ପନ୍ନ ଥିବା ବ୍ୟକ୍ତିମାନେ ସେମାନେ ପଡ଼ୋଶୀ ଭାବରେ ନିଜ ନିଜର ବା ସେମାନେ ବସବାସ କରନ୍ତି ପଡ଼ୋଶୀ ଭାବରେ। ଏହା ଏକ ପ୍ରାଥମିକ ଦଳ, ଯେଉଁଥିରେ କି ଜୀବନର ମୁଖ୍ୟ କାର୍ଯ୍ୟାବଳୀ ସମଷ୍ଟିଗତ ଭାବରେ ସମ୍ପାଦିତ ହୋଇଥାଏ। ତ ସେଇଟା ଗୋଟେ ଏମିତି ଗୋଟେ ପ୍ରାଥମିକ ଦଳ ବା ପ୍ରାଇମେରୀ ଗ୍ରୁପ୍, ଯେଉଁଥିରେ କି ଆମର ଜୀବନର ମୁଖ୍ୟ କାର୍ଯ୍ୟାବଳୀଟା ହିଁ ସମଷ୍ଟିଗତ ଭାବରେ ସମ୍ପାଦିତ ହୋଇଥାଏ। ତ ତାପରେ ଦେଖିବା ପିଲାମାନେ, ସମାଜର ଇଂରାଜୀ ପ୍ରତିଶବ୍ଦ ହେଉଛି ସୋସାଇଟି। ଏହା ମୂଳ ଲାଟିନ୍ ଶବ୍ଦ ସୋସିୟସ୍ ବା ସୋସାଇଟାସରୁ ଆସିଛି। ଏହାର ଆକ୍ଷରିକ ହେଉଛି ସାମାଜିକତା ବା ସୋସିଆବିଲିଟି ବା ବନ୍ଧୁତା ବା କମ୍ପାନିୟନସିପ୍। ସମାଜ ବିଜ୍ଞାନରେ ଲୋକମାନଙ୍କର ଏକ ସମୂହକୁ ସମାଜ ବୋଲି କୁହାଯାଏ ନା, ସମାଜ ବୋଲି କୁହାଯାଏ ନାହିଁ, ମାତ୍ର ସେମାନଙ୍କ ମଧ୍ୟରେ ଥିବା ଉଦ୍ରେକ ହେଉଥିବା ପାରସ୍ପରିକ କ୍ରିୟା ପ୍ରତିମାନର ଜଟିଳ ସ୍ୱରୂପକୁ ବୁଝାଇଥାଏ। ତ ସମାଜ ବିଜ୍ଞାନରେ ସମାଜ କହିଲେ ମାନେ ଏକ ସମୂହକୁ ସମାଜ ବୋଲି ଆମେ କହିବା ନାହିଁ ବା କୁହାଯାଏ ନାହିଁ। ଲୋକମାନଙ୍କର ଗୋଟେ ସମୂହକୁ ସମାଜ ବୋଲି କୁହାଯାଏ ନାହିଁ। ଆମର ସମାଜ ବିଜ୍ଞାନରେ କ'ଣ କୁହାଯାଏ ନା, ସେମାନଙ୍କ ମଧ୍ୟରେ ଯେଉଁ ଉଦ୍ରେକ ହେଉଥିବା ପାରସ୍ପରିକ କ୍ରିୟା ଓ ପ୍ରତିମାନଟା, ତାକୁ ହିଁ ଜଟିଳ ସ୍ୱରୂପଟା ହିଁ ବୁଝାଇଥାଏ ବୋଲି କୁହାଯାଇଛି ସମାଜ ବିଜ୍ଞାନରେ। ସମାଜ ସାଧାରଣତଃ ସମାଜ ସାମାଜିକ ସମ୍ପର୍କର ଏକ ପଦ୍ଧତି। ସମାଜର ସଦସ୍ୟମାନେ ସାମାଜିକ ସମ୍ପର୍କକୁ ଧାରଣ କରିଥାନ୍ତି। ଯେଉଁ ସମାଜରେ ଯେତେ ଯାକ ସଦସ୍ୟ ଅଛନ୍ତି, ସମସ୍ତେ ସାମାଜିକ ସମ୍ପର୍କକୁ ଧାରଣ କରିଥାନ୍ତି। କେତେକ ସମାଜ ବିଜ୍ଞାନୀଙ୍କ ମତରେ ପାରସ୍ପରିକ ସଚେତନତା ଏବଂ ସାଧାରଣ ସ୍ୱାର୍ଥ ସମାଜ ଗଠନ ପାଇଁ ମୁଖ୍ୟତଃ ଦାୟୀ। ତ ସମାଜ ବିଜ୍ଞାନୀଙ୍କ ମତରେ କ'ଣ ନା, ସଚେତନତା ବା ପାରସ୍ପରିକ ସଚେତନତା ଏବଂ ସାଧାରଣ ସ୍ୱାର୍ଥ ଗଠନ ପାଇଁ ସମାଜ ଗଠନ ହୋଇଛି ବା ମୁଖ୍ୟତଃ ଦାୟୀ। ଯଦି ଦୁଇ ଜଣ ବ୍ୟକ୍ତି କୌଣସି ଏକ ଉଦ୍ୟାନରେ ଏକ ସଙ୍ଗରେ ପଦଚାରଣା କରୁଛନ୍ତି, ତେବେ ସେମାନେ ସମାଜର ଅଂଶବିଶେଷ ହୋଇନଥାଏ। ମାତ୍ର ଯେତେବେଳେ ସେମାନେ ପରସ୍ପର ଅବସ୍ଥିତି ବିଷୟରେ ସଚେତନ ହୁଅନ୍ତି, ସେତେବେଳେ ସମାଜ ସୃଷ୍ଟି ହୁଏ। ଯେତେବେଳେ ଦୁଇ ଜଣ ଗୋଟେ ଉଦ୍ୟାନରେ ଦୁଇ ଜଣ ଏକ ସାଙ୍ଗରେ ପଦଚାରଣା କରନ୍ତି, ସେତେବେଳେ ଗୋଟେ ସୋସାଇଟି ତିଆରି ହୋଇନଥାଏ ବା ଗୋଟେ ସମାଜର ସେମାନେ ଅଂଶବିଶେଷ ହୋଇନଥାଏ। ଯେତେବେଳେ ସେମାନେ ପରସ୍ପର ଅବସ୍ଥିତି ବିଷୟରେ ସେମାନେ ସଚେତନ ହେବେ, ସେତେବେଳେ ଗୋଟେ ସମାଜ ଗଠନ ହେବ। ଏହି ପରିପ୍ରେକ୍ଷୀରେ ସମାଜ ବିଜ୍ଞାନୀ ଗିଡିଙ୍ଗସଙ୍କ ଉକ୍ତି ପ୍ରଧାନ ଯୋଗ୍ୟ। ତାଙ୍କ ମତରେ କ'ଣ, ସମଭାବାପନ୍ନ ବ୍ୟକ୍ତିମାନଙ୍କୁ ନେଇ ସମାଜ ଗଠିତ ହୋଇଥାଏ। ସମଭାବାପନ୍ନ ମାନେ ସମାନ ଭାବନା ଥିବ, ମୋର ଯେଉଁ ଭାବନା ଥିବ ତୁମମାନଙ୍କର ବି ସେଇ ଭାବନା ଥିଲେ ସେଠାରେ ଗୋଟେ ସମାଜରେ ଗଠିତ ହୋଇପାରିବ। ଯେଉଁମାନେ ନିଜ ନିଜର ସମଭାବକୁ ଚିହ୍ନନ୍ତି ଏବଂ ଉପଭୋଗ କରନ୍ତି, ସେମାନେ ଏକତ୍ର ହୋଇ ସାଧାରଣ ଲକ୍ଷ୍ୟ ନିମିତ୍ତ କାର୍ଯ୍ୟ କରିଥାନ୍ତି। ଯେଉଁମାନେ ସମଭାବନାଟାକୁ ଚିହ୍ନନ୍ତି ଏବଂ ଉପଭୋଗ କରନ୍ତି, ସେମାନେ ଏକତ୍ର ହୋଇ ସାଧାରଣ ଲକ୍ଷ୍ୟ ନିମନ୍ତେ କାର୍ଯ୍ୟ କରନ୍ତି। ତାପରେ ଦେଖିବା ପିଲାମାନେ, ସମାଜର ସଂଜ୍ଞା ବା ଡେଫିନେସନ୍ ଅଫ୍ ସୋସାଇଟି। ମାକାଇଭର ଏବଂ ପେଜ୍, ମାକାଇଭର କ'ଣ କହୁଛନ୍ତି ଏବଂ ପେଜ୍ କ'ଣ କହୁଛନ୍ତି? ଚଳନୀୟ କାର୍ଯ୍ୟବିଧି, ପ୍ରଭୁତ୍ୱ, ପାରସ୍ପରିକ ସହାୟତା, ଅନେକ ସମୂହ ବିଭାଗ, ମାନବର ବ୍ୟବହାର ଓ ସ୍ୱାଧୀନତାର ନିୟନ୍ତ୍ରଣରେ ଏକ ପଦ୍ଧତି ହିଁ ସମାଜ। ତ ତାଙ୍କ ମତରେ କ'ଣ ପିଲାମାନେ, ଗୋଟେ ଚଳନୀୟ ଏବଂ କାର୍ଯ୍ୟବିଧି, ପ୍ରଭୁତ୍ୱ ଓ ପାରସ୍ପରିକ ସହାୟତା, ଅନେକ ସମୂହ ଓ ବିଭାଗ, ମାନବର ବ୍ୟବହାର ଓ ସ୍ୱାଧୀନତା ନିୟନ୍ତ୍ରଣଟା ହେଉଛି ସମାଜ। ତାପରେ ଦେଖିବା ପିଲାମାନେ ଅଟେ। ତ ତାଙ୍କ ମତରେ ଏଇଟା ହିଁ ସମାଜ ଅଟେ ବୋଲି କୁହାଯାଇଛି। ଟାଲକଟ୍ ପାର୍ସନ୍ସ କ'ଣ କହୁଛନ୍ତି ନା, ସମାଜ ହେଉଛି ସମଗ୍ର ମାନବିକ ସମ୍ପର୍କର ସମଷ୍ଟି ଏବଂ ଏଗୁଡ଼ାକ ସହଜାତ ବା ପ୍ରତୀକାତ୍ମକ ଗୁଣ ଥିବା ମାଧ୍ୟମିକ ସମ୍ପର୍କ ଭାବରେ ସାମାଜିକ କ୍ରିୟାରୁ ଜାତ ହୋଇଯାଏ। ତ ଏମିତି ପିଲାମାନେ ରହୁଛି ଆମର ସବୁ କ'ଣ ଆମର ସଂଜ୍ଞା ଗୁଡ଼ିକ। ତ ଦେଖିବା ଧୀରେ ଧୀରେ, ଏଇଟା କିଛି ବୁଝିବା ନାହିଁ ପିଲାମାନେ ସଂଜ୍ଞାଟା। ତ ସେଇଟା ହେଉଛି ତାଙ୍କ ନିଜ ମତ, ତ ମତଟାକୁ କ'ଣ ବୁଝିପାରିବା ବା କିଛି ତାର ଡେଫିନେସନ୍ କିଛି କରିପାରିବାନି ଆମେ ଆଉ। ସମାଜ ଶବ୍ଦଟି ଲୋକମାନଙ୍କର ଏକ ସମୂହକୁ ବୁଝାଏ ନାହିଁ, ମାତ୍ର ଏହା ସେମାନଙ୍କ ମଧ୍ୟରେ ଉଦ୍ରେକ ହେଉଥିବା ପାରସ୍ପରିକ କ୍ରିୟା ବା ପ୍ରତିମାନଙ୍କର ଜଟିଳ ସ୍ୱରୂପ ବୁଝାଇଥାଏ, ଯାହାକି ଲାପିୟର କହିଥିଲେ। ତ ତାଙ୍କର ଏଇ କିଏ ପିଲାମାନେ ଦେଖ ଦୁଇଥର ଆସିଲାଣି, ତ ଏଇଟା ଇମ୍ପୋର୍ଟାଣ୍ଟ, ଏଇଟା ମନେ ରଖିଦେବେ ଏଇ ସଂଜ୍ଞାଟା। ଲାପିୟରଙ୍କ ମତରେ ସମାଜ କ'ଣ? ତାଙ୍କ ମତରେ ସମାଜ ଗୋଟେ ଲୋକମାନଙ୍କ ସମୂହ ନୁହେଁ, ସେଇଟା ଗୋଟେ ପାରସ୍ପରିକ କ୍ରିୟା ଓ ସେମାନଙ୍କ ଭିତରେ ଥିବା ଜଟିଳ ସ୍ୱରୂପକୁ ବୁଝାଇଥାଏ। ତାହେଲେ A W Green କ'ଣ କହିଲା? ଏକ ବୃହତ୍ତମ ସମୂହକୁ ସମାଜ କୁହାଯାଏ। ଗୋଟେ ବୃହତ୍ତମ ସମୂହଟାକୁ ଆମେ ସମାଜ କହିବା। ଯେକୌଣସି ବ୍ୟକ୍ତି ବିଶେଷ ଏହି ବୃହତ୍ତମ ସମୂହର ଅନ୍ତର୍ଭୁକ୍ତ। ଯେକୌଣସି ବ୍ୟକ୍ତି ବିଶେଷ ହେଉଛି ନା କାହିଁ, ଏଇ ଯେଉଁ ବୃହତ୍ତମ ସମୂହଟା ଅଛି ସେଇଟା ସେ ଅନ୍ତର୍ଭୁକ୍ତ। ଜନସଂଖ୍ୟା, ସଂଗଠନ, ସମୟ, ସ୍ଥାନ ଏବଂ ଆଗ୍ରହ ଦ୍ୱାରା ସମାଜଟିଏ ଗଠିତ ହୋଇଥାଏ। ଗୋଟେ ଜନସଂଖ୍ୟାକୁ ନେଇକରି, ଗୋଟେ ସଂଗଠନକୁ ନେଇକରି, ଗୋଟେ ସମୟକୁ ନେଇକରି, ସ୍ଥାନ ଏବଂ ଆଗ୍ରହ ଦ୍ୱାରା ହିଁ ଗୋଟେ ସମାଜ ଗଠିତ ହୁଏ। ଆଗ୍ରହ ନଥିଲେ ସମାଜ କେତେବେଳେ ଗଠିତ ହୋଇପାରିବ ନାହିଁ। ତାରେ ଏଚ୍ ଏଫ୍ ଗିଡିଙ୍ଗସ୍, ସମାଜ ଏକ ସଂଘ, ଏକ ସଂଗଠନ, କେତେକ ଔପଚାରିକ ସମ୍ବନ୍ଧ ଏକ ସମଷ୍ଟି, ଯେଉଁଥିରେ ସହଯୋଗୀ ବ୍ୟକ୍ତିମାନେ ଏକତ୍ର ଆବଦ୍ଧ ହୋଇ ରୁହନ୍ତି। ତ ତାଙ୍କ ମଧ୍ୟରେ କ'ଣ କଲା ପିଲାମାନେ? ସମାଜ ହେଉଛି ଗୋଟେ ସଂଘ, ସମାଜ ଗୋଟେ ସଂଗଠନ, ସମାଜ କେତେକ ଔପଚାରିକ ସମ୍ବନ୍ଧର ଏକ ସମଷ୍ଟି, ଯେଉଁଥିରେ ସହଯୋଗୀ ବ୍ୟକ୍ତିମାନେ ଏକତ୍ର ଆବଦ୍ଧ ହୋଇ ରହିଥାନ୍ତି। ତ ତାଙ୍କ ମତରେ ଏଇଟା ହେଲା ମାନେ ସମାଜ। ତାରେ ଡିଜିଏଚ୍ କୋଲ୍, ସମୂହ ସମୁଦାୟ ମଧ୍ୟରେ ଥିବା ସଂଗଠିତ ସଂଘ ଅନୁଷ୍ଠାନ ଗୁଡ଼ିକର ଜଟିଳ ସମଷ୍ଟିକୁ ସମାଜ କୁହାଯାଏ। ତ ତାଙ୍କ ମତରେ ଏମିତି କୁହାଯାଇଛି। ତାପରେ ଦେଖ ପିଲାମାନେ କ'ଣ କହିଲା। ଉପରୋକ୍ତ ଆଲୋଚନାରୁ ଜଣାଯାଏ ଯେ ସମାଜ ପାରସ୍ପରିକ ଆନ୍ତଃକ୍ରିୟା ଓ ପାରସ୍ପରିକ ସମ୍ପର୍କକୁ ନେଇ ଗଠିତ, ମାତ୍ର ସେହି ସମ୍ପର୍କ ଗୁଡ଼ିକର ସଂରଚନା ନେଇ ଗଠିତ। ପାରସ୍ପରିକ ଅନ୍ତଃକ୍ରିୟା ଥିବା ଦରକାର ଓ ପାରସ୍ପରିକ ସମ୍ପର୍କ ଥିଲେ ସମାଜଟା ଗଠିତ କରିପାରିବା, କିନ୍ତୁ ସେହି ସମ୍ପର୍କ ଗୁଡ଼ିକର ସଂରଚନାକୁ ନେଇ ମଧ୍ୟ ଗଠିତ। ଏଠାରେ ଉଲ୍ଲେଖଯୋଗ୍ୟ ଯେ ତିନି ଗୋଟି ଦୃଷ୍ଟିକୋଣରୁ ସମାଜର ତିନୋଟି ସଂଜ୍ଞା ପ୍ରଦାନ କରାଯାଇଛି। ଗୋଟେ ହେଲା ପ୍ରକ୍ରିୟାତ୍ମକ ବା ଫଙ୍କସନାଲ, ସଂରଚନାତ୍ମକ ବା ଷ୍ଟ୍ରକ୍ଚରାଲ ଏବଂ ଗତି ଆଧାରିତ ସଂଜ୍ଞା। ତ ତିନୋଟାକୁ ନେଇକି ସଂଜ୍ଞା ସ୍ଥାପନ କରାଯାଇଛି। ତ ତିନୋଟି ଯାକରେ ସଂଜ୍ଞା କ'ଣ କ'ଣ ଦେଖିବା। ପ୍ରକ୍ରିୟାତ୍ମକ ଦୃଷ୍ଟିକୋଣ, ସମାଜ ହେଉଛି ପାରସ୍ପରିକ ସମ୍ପର୍କରେ ରହିଥିବା, ଆନ୍ତଃକ୍ରିୟା କରୁଥିବା, ସେମାନଙ୍କ ଜୀବନ କାର୍ଯ୍ୟକଳାପକୁ ଚାଲୁ ରଖିବା ପାଇଁ ବ୍ୟକ୍ତିମାନଙ୍କୁ ସମର୍ଥ କରାଇବା ଏବଂ ଇଚ୍ଛା ପୂରଣ କରିବାକୁ ବ୍ୟକ୍ତିମାନଙ୍କୁ ସାହାଯ୍ୟ କରିବା। ତାଙ୍କ ଇଚ୍ଛା ପୂରଣ କରିବା ପାଇଁ ଯଦି ସାହାଯ୍ୟ, ତାକୁ ଆମେ କହିବା ପ୍ରକ୍ରିୟାତ୍ମକ ସମାଜ, ମାନେ ସମାଜର ସଂଜ୍ଞା। ତ ସଂରଚନାତ୍ମକରେ କ'ଣ ନା ଦୃଷ୍ଟିକୋଣରୁ ଲୋକରୀତି, ଲୋକନିୟମ, ପ୍ରଥା, ଆଇନ, ଅଭ୍ୟାସ, ବିଶ୍ୱାସ ଓ ଆଦର୍ଶର ସାମଗ୍ରିକ ସାମାଜିକ ଐତିହ୍ୟ ହେଉଛି ସମାଜ। ମାନବର ସାମାଜିକ ଐତିହ୍ୟ ସହିତ ଅନ୍ତରଙ୍ଗ ସମ୍ପର୍କ ରହିଥାଏ। ତ ଦେଖିଲେ ପିଲାମାନେ ସଂରଚନାତ୍ମକ ଦୃଷ୍ଟିରୁ କ'ଣ ଏବଂ ପ୍ରକାଶାତ୍ମକ ଦୃଷ୍ଟିକୋଣରୁ କ'ଣ। ତାପରେ ଜାଣିବା ପିଲାମାନେ ଗତିଶୀଳତା ଦୃଷ୍ଟିରୁ ସମାଜ କ'ଣ। ଗତିଶୀଳତା ଦୃଷ୍ଟିରୁ ସମାଜ ହେଉଛି ଉଦ୍ଦୀପନା ପ୍ରତିକ୍ରିୟା ସମ୍ପର୍କର ପ୍ରକ୍ରିୟା, ଯାହା ଆନ୍ତଃକ୍ରିୟା, ଯୋଗାଯୋଗ ଓ ସହମତି ସୃଷ୍ଟି କରିଥାଏ। ଉପରୋକ୍ତ ତିନି ଗୋଟି ଦୃଷ୍ଟିକୋଣରୁ ପ୍ରଦାନ କରାଯାଇଥିବା ସଂଜ୍ଞା ମଧ୍ୟରେ କୌଣସି ବିବାଦ ନାହିଁ। ଗୋଟିଏ ସଂଜ୍ଞା ଅନ୍ୟ ଗୋଟିଏ ସଂଜ୍ଞାର ପରିପୂରକ ଅଟେ। ଗୋଟିଏ ସଂଜ୍ଞା ଅନ୍ୟ ସଂଜ୍ଞାର ପରିପୂରକ, ଏମାନଙ୍କ ଭିତରେ କିଛି ବିବାଦ ନାହିଁ। ତାପରେ ପିଲାମାନେ ଜାଣିଦେବା ଆମେ ସମାଜର ପ୍ରକୃତି କ'ଣ। ସମାଜର ପ୍ରକୃତି ବା ସମାଜର ନେଚର ବା ନେଚର ଅଫ୍ ସୋସାଇଟି। ସମାଜ ଅମୂର୍ତ୍ତ ଅଟେ। ସମାଜ ମୂର୍ତ୍ତ ନୁହେଁ, ଏହା ହେଉଛି ମାନବ ବ୍ୟବହାର ସମ୍ପର୍କ ଆଧାରିତ ଏକ ସୁବ୍ୟବସ୍ଥା। ରେଉଟରଙ୍କ ଅନୁସାରେ ସମାଜ ଏକ ଅମୂର୍ତ୍ତ ଧାରଣା ଅଟେ, ଯାହା ଏକ ସମୂହର ସଦସ୍ୟ ମଧ୍ୟରେ ଦେଖାଯାଉଥିବା ପାରସ୍ପରିକ ସମ୍ବନ୍ଧର ଜଟିଳତାରୁ ହିଁ ବୁଝାଇଥାଏ। ତ ସେଇଟା ଗୋଟେ ଅମୂର୍ତ୍ତ ଧାରଣା ଅଟେ ବୋଲି କୁହାଯାଇଛି। ଯେତେବେଳେ ସେ ଲୋକମାନଙ୍କ ଭିତରେ ଭଲ କିମ୍ବା ଖରାପ, ଉପଯୁକ୍ତ କିମ୍ବା ଅନୁପଯୁକ୍ତ ସମ୍ପର୍କ ଥାଏ, ସେତେବେଳେ ସମାଜ ହିଁ ରହିଥାଏ କୁହାଯାଇଛି। ତେଣୁ ସାମାଜିକ ସମ୍ପର୍କ ଆଧାରିତ ସମାଜ ଅମୂର୍ତ୍ତ ଅଟେ ବୋଲି କୁହାଯାଇଛି। ତେବେ ହେଲା ସମାଜ ଲୋକମାନଙ୍କର ଏକ ସମୂହ ନୁହେଁ। କେତେକ ସମାଜ ବିଜ୍ଞାନୀ ସମାଜକୁ ଲୋକମାନଙ୍କର ଏକ ସମୂହ ଭାବରେ ଗ୍ରହଣ କରୁଛନ୍ତି। କେତେକ ସମାଜ ବିଜ୍ଞାନୀ କହୁଛନ୍ତି ଲୋକମାନଙ୍କ ସମୂହକୁ ଆମେ ସମାଜ ବୋଲି କହିବା। କିନ୍ତୁ ରାଇଟ୍ଙ୍କ ଅନୁସାରେ ଯଦି ସମାଜ ଏକ ବାସ୍ତବ ବିଷୟ, ଏହା ସମ୍ପର୍କର ଏକ ବ୍ୟବସ୍ଥା ବା ଏକ ଅବସ୍ଥା, ତେଣୁ ଏହା କଳ୍ପନା ଅଟେ। ଏଇଟା ଗୋଟେ କଳ୍ପନା, ତ ସେମିତି କିଛି ନାହିଁ ବୋଲି ସେ ମତ ଦେଇଛନ୍ତି ରାଇଟ୍ଙ୍କ ଅନୁସାରେ। ତା ଦିଗେ ପିଲାମାନେ ସମାଜ ଓ ସାମାଜିକ ସମ୍ପର୍କ ସଂଗଠନ ଅଟେ। ସମାଜ ହେଉଛି ସାମାଜିକ ସମ୍ପର୍କ ଗୋଟେ ସଂଗଠନ। ସମାଜ ହେଉଛି ମାନବ ସମ୍ପର୍କର ସମ୍ପୂର୍ଣ୍ଣ ସମଷ୍ଟି, ଏହା ସମସ୍ତ ପ୍ରକାର ସାମାଜିକ ସମ୍ପର୍କକୁ ଅନ୍ତର୍ଭୁକ୍ତ କରିଥାଏ। ତ ଦେଖିଲେ ପିଲାମାନେ, ତା ଦେଖିବା ପିଲାମାନେ ସାମାଜିକ ସମ୍ପର୍କରେ ଦୈହିକ ଉପାଦାନ। ମାକାଇଭର ଓ ପେଚ୍ ଏବଂ ଅନ୍ୟ କେତେକ ସମାଜ ବିଜ୍ଞାନୀଙ୍କ ଅନୁସାରେ ସାମାଜିକ ସମ୍ପର୍କର ଏକ ଦୈହିକ ଉପାଦାନ ରହିଥାଏ, ଯାହାକୁ ଅନ୍ୟର ଉପସ୍ଥିତିରେ ସଚେତନତା, ସାଧାରଣ ଲକ୍ଷ୍ୟ କିମ୍ବା ସାଧାରଣ ସ୍ୱାସ୍ଥ୍ୟର ଆକାରକୁ ଗ୍ରହଣ କରିଥାଏ। ତ ଏଭଳି ପିଲାମାନେ ରହିଥିଲା ଆମର ସମାଜର ପ୍ରକୃତି, ସମାଜର ଅର୍ଥ ଏବଂ ସମାଜର ସଂଜ୍ଞା। ତ ପରବର୍ତ୍ତୀ ଭିଡ଼ିଓ ଦେଖିବା ପିଲାମାନେ ସମାଜର ବୈଶିଷ୍ଟ୍ୟ ବା ଲକ୍ଷଣ କ'ଣ। ଆଜି ଆମେ ପିଲାମାନେ କ୍ଲାସ୍ଟିକୁ ଏଠି ରଖୁଛି, ରହୁଛି। ଜୟ ଜଗନ୍ନାଥ।